ବୋଲିକେ ମାଲିକେ, ଆଜି ଆମ ଘରେ ହେଇଥିଲା ଅରୁଆ ଭାତକୁ ଘିଅ ଛୁଙ୍କ ମରା ଡାଲେମା। ଭାତ ହବ, ଡାଲେମା ହବ, ତରକାରୀ ହବ, ସାଲାଡ଼ ଟିକେ ନହବ ମନ ଭଲ ଲାଗିବ? ନାଇଁ ମ, ଆଗ କ'ଣ କରିବେ ନା, ଗୋଟେ ସବୁଜ କାକୁଡ଼ି ନେବେ। ଏ କାକୁଡ଼ି ସବୁଜ ହିଁ ହେଇଥାଏ, ନାଲିଆ ଥୋଡ଼ି ନା ହେଇଥାଏ। ତାକୁ ଆଣି କୁଚୁରୁ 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 କରି କାଟି ପକେଇବେ। କୁଚୁରୁ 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 କରି ପୁରା କାଟି ସାରିଲା ପରେ କଷା ନେବେ। ବାସନ କଥା ବି ମୁଁ କହିବି? ଆରେ, ଆପଣଙ୍କର କ'ଣ ବାସନ ନଥିବ? ସବୁ କ'ଣ ମୁଁ କହିବି ନା କ'ଣ? ତା ଦେହରେ କାକୁଡ଼ି ପକେଇଦେବେ। ଏବେ ସବୁଜ କାକୁଡ଼ି ପରେ ଆଣିବେ ନାଲିଆ ଟମାଟର, ତାକୁ ବି କୁଚୁରୁ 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 କରି କାଟିଦେବେ। ହେ ହେ, ସବୁଜ କାକୁଡ଼ି ଆଉ ନାଲିଆ ଟମାଟର, ପୁରା ଟ୍ରାଫିକ୍ ସିଗ୍ନାଲ। ତାକୁ ବି ସେ କଷାରେ ପକେଇଦେବେ। ତାପରେ ଆମ କ୍ଷୀରର ଗୋଟେ ଖଟାଳିଆ, କ୍ଷୀର ଜାତୀୟ ଦ୍ରବ୍ୟର ଗୋଟେ ଖଟାଳିଆ ପଦାର୍ଥ ଅଛି। ହେ, କ'ଣ କହିଲେ ଆଜ୍ଞା? ଆମ ଦହିବରା। ଏଇଟାକୁ ପୁଚକିରି ବାହାର କରିଦେବ ଯେମିତି, ଆଗକୁ କହିବିନି, ନାସ୍ନା ଲାଗିବ ଖାଇବା ପାଇଁ। ତାପରେ ଇଂଲିଶରେ ଚିଲି ଫ୍ଲେକ୍ସ, ଓଡ଼ିଆରେ ଲଙ୍କା ଚୁନାକୁ ଟିକେ ପକେଇଦେବେ। ତାପରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଲୁଣ, ଅଲଗା ଲାଗିବ ନା। ତା ଦେହରେ ଟିକେ ଚଟପଟା ଚାଟ୍ ମସଲା ଟିକେ ପକେଇ, ଆଉ କ'ଣ ଆପଣଙ୍କ ଘରେ ଯଦି ବେଶୀ କିଛି ମସଲା ଥିବ ପକେଇଦେବେ, ସବୁ ମୁଁ କହିବି? ତାକୁ ଟିକେ କୁଚୁରୁ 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 ଘାଣ୍ଟି ଦେବେ, ଯେମିତି ମୁଁ ଘାଣ୍ଟୁଛି। ବାବାରେ, କି ଘଣ୍ଟା! ବାସ୍, ହେଇଗଲା ଆମ ସାଲାଡ଼ ଆଉ।